ଭାଇ ଓ ଭଉଣୀମାନେ, ଆଜି ଶିଖିବା ଆମେ ମୋବାଇଲକୁ କେମିତି ରିଷ୍ଟାର୍ଟ ମାରାଯାଏ। ସାଧାରଣତଃ ଆମେ ଯେତେବେଳେ ଆମେ ମୋବାଇଲକୁ ବିକିବାକୁ ଚାହିଁଥାଉ, ଆମେ ମୋବାଇଲରେ ସବୁ ଡାଟା କାଟିଦେଇ ଲୋକକୁ ବିକୁଥାଉ। ଆଉ ଆମର ଫୋନ୍ ହ୍ୟାଙ୍ଗ ହେଲେ କି ଅଲଗା କୌଣସି ପ୍ରୋବ୍ଲେମ୍ ହେଲେ ଆମେ ମୋବାଇଲକୁ ରିଷ୍ଟାର୍ଟ କରିଥାଉ। ଚାଲନ୍ତୁ ଭାଇ ଭଉଣୀମାନେ, ଆଗେ ରିଷ୍ଟାର୍ଟ କେମିତି ମରାଯାଏ ଦେଖିବା। ପ୍ରଥମେ ଆମେ ମୋବାଇଲ ହୋମ୍ ସ୍କ୍ରିନ୍କି ଆସିବା। ଆମ ମୋବାଇଲ ସେଟିଂ ଉପରେ କ୍ଲିକ୍ କରିବା। ସର୍ଚ୍ଚ ବଟନ୍ରେ ଆମେ ସର୍ଚ୍ଚ କରିବା RESET। Click କରିସାରିଲା ପରେ ଦେଖିବା ତୃତୀୟ ନମ୍ବର ବ୍ୟାକ୍ ଆପ୍ ଆଣ୍ଡ restart ଥିବ, କ୍ଲିକ୍ କରିବା। ଯଦି ବି ଆମ ମୋବାଇଲରେ ଶୋ ନ କରିବ, ଟିକେ ବ୍ୟାକ୍ କରି ଆସିବା। ତାପରେ ଟିକେ ତଳକୁ ତଳକୁ ଯାଇ ଆଡ଼ିସନାଲ୍ ସେଟିଂ ଉପରେ ଆମେ କ୍ଲିକ୍ କରିବା। ଟିକେ ତଳକୁ ଗଲା ପରେ back up and restart click କରିବା। ତାପରେ ରିଷ୍ଟାର୍ଟ ଟୁ ଫ୍ୟାକ୍ଟର ସେଟିଂ ଉପରେ କ୍ଲିକ୍ କରିବା। ତୃତୀୟ ନମ୍ବରରେ ଆମର ଥିବ ଇରେଜ୍ ଅଲ୍ ଡାଟା। ଆମେ ଦେଖିବା ତୃତୀୟ ନମ୍ବରରେ ଇରେଜ୍ ଅଲ୍ ଡାଟା ଲେଖା ହେଇଥିବ, ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ହୋମ୍ ସ୍କ୍ରିନ୍ରେ ଯାହା ବି ପାସୱାର୍ଡ଼ ଦେଇଥିବୁ, ସେ ପାସୱାର୍ଡ଼କୁ ଭରିବୁ। ଯାହାର ବି ପାସୱାର୍ଡ଼ ନ ଦିଆହେଇଥିବ, ଏମିତି ରେଡ଼୍ ବଟନ୍ରେ ଇରେଜ୍ ଡାଟା ଲେଖା ଆସିବ। ଆମେ ଇରେଜ୍ ଡାଟା କ୍ଲିକ୍ କରିବା।
କ୍ଲିକ୍ କରିବା।
ଦୁଇଥର କ୍ଲିକ୍ କରିସାରିଲା ପରେ କିଛି ସମୟ ପାଇଁ ଆମର ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ଆମେ ଅପେକ୍ଷା କରିବା, କିଛି ବି ମାରିବାନି। ଟିକେ ସମୟ ପରେ ସୁଇଚ୍ ଅନ୍ ଖୋଲିଲା ପରେ ଏମିତି ଡାଟା ଲୋଡ଼୍ ହେବ। ଟିକେ ଅପେକ୍ଷା କରିବା, କିଛି ବି ମାରିବା ନାହିଁ। ଟିକେ ଅପେକ୍ଷା କରିସାରିଲା ପରେ କିଛି ସମୟ ପରେ ଆମକୁ ଏମିତି ଦେଖେଇବ ମୋବାଇଲରେ। ଆମେ ପ୍ରଥମରେ English United Kingdom first option ଉପରେ କ୍ଲିକ୍ ମାରିବା। ତାପରେ କଣ୍ଟିନ୍ୟୁ ଉପରେ ଆମେ କ୍ଲିକ୍ କରିଦେବା। ତାପରେ ବି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ୟୁଜ୍ ମୋବାଇଲ ଡାଟା ଅପସନ୍ ଉପରେ ବି ଆମେ କ୍ଲିକ୍ କରିଦେବା। ତାପରେ କନେକ୍ଟ ଟୁ ୱାଇଫାଇ ଯେଉଁ ଅଛି, ଆମେ ସ୍କିପ୍ କରି କଣ୍ଟିନ୍ୟୁ କରିଦେବା। ଉପରେ ସ୍କିପ୍ ବଟନ୍ ଥିବ। କିଛି ସମୟ ଲୋଡ଼ିଂ ନେଲା ପରେ ଆମେ do not copy ଉପରେ ଆମେ କ୍ଲିକ୍ କରିବା, କାହିଁକିନା ଆମେ କିଛି ବି କପି କରିବା ନାହିଁ, ସେଥିପାଇଁ ଆମେ do not copy ଉପରେ କ୍ଲିକ୍ କରିବା। ଜିମେଲ୍ ଆମେ ଦେବା ନାହିଁ, ଏବେ ପଛେ ଦେବା। ଫେର୍ ଆମେ ସ୍କିପ୍ ମାରି ମାରି ପଳେଇବା। ଏଇଠି ଆମେ ଆକ୍ସେପ୍ଟ ଉପରେ ଆମେ କ୍ଲିକ୍ କରିବା। ତଳେ ବ୍ଲୁ କଲର୍ର ଆକ୍ସେପ୍ଟ ଲେଖା ହେଇଛି ଯେଉଁ, ତାକୁ କ୍ଲିକ୍ କରିସାରିଲା ପରେ ଫେର୍ ଆମେ ସ୍କିପ୍ ମାରିବା। ସ୍କିପ୍ ମାରି ସାରିଲା ପରେ ଆମେ Set as a new Oppo phone ଉପରେ ଆମେ କ୍ଲିକ୍ କରିବା। ଗେଟ୍ ଷ୍ଟାର୍ଟେଡ଼ ଉପରେ ଆମେ କ୍ଲିକ୍ କରିବା। ଟିକେ ଲୋଡ଼ିଂ ନେଲା ପରେ ହୋମ୍ ସ୍କ୍ରିନ୍ କି ପଳେଇ ଆସିବ। ଆମେ ଏବେ ଆମର ସବୁ ଡାଟା ଡିଲିଟ୍ ହେଇଯାଇଥିବ। ଆମେ ଯେମିତି ନୂଆ ମୋବାଇଲ କିଣୁ, ସେମିତି ଆମର ଶୋ କରିବ। ଏଇଟା ଓପୋ A53 ମୋବାଇଲର ମୁଁ କେମିତି ରିଷ୍ଟାର୍ଟ ମରାଯାଏ, ଭାଇ ଓ ଭଉଣୀମାନେ, ଆପଣଙ୍କୁ ଜଣେଇଲି। ଏବେ ଆମ ମୋବାଇଲ ଆଉ ହ୍ୟାଙ୍ଗ ହେବ ନାହିଁ। ଆମେ ଯାହାକୁ ବି ବିକିବାକୁ ଚାହିଁବୁ, ଆମର ସବୁ ଡାଟା ବି କଟିଯାଇଥିବ।